ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ଯେଉଁ ସାପଟି ଆମ ଗାଁର ଜଣେ ଲୋକଙ୍କ ଦ୍ୱାରା ଉଦ୍ଧାର ହେଇଛି, ସେ ସାପଟିକୁ ଆମେ ଆଜି ନେଇକି ଯିବୁ ଛାଡ଼ିବାକୁ। ଫିର୍ ବି ମୋତେ ଜ୍ୱର ହୋଇଥିବାରୁ ସେ ସାପଟି ପାଇଁ କେବଳ ମୁଁ ଆସିଛି ତାକୁ ବହୁତ ଦୂରରେ ନେଇକି ଛାଡ଼ିବା ପାଇଁ। ଯେଉଁ ସ୍ନେକ୍ ରେସ୍କ୍ୟୁ ବାଲା ଯିଏ, ସେ ଆମକୁ ଜଣାଇଥିଲେ ଯେ କି ସେ ସାପଟି ଯେତେବେଳେ ଧରିଛ ଘରେ ରଖନା, ତାପରେ ବହୁତ ଦୂରରେ ନେଇକି ଛାଡ଼। ସେ ସାପଟିକୁ ବର୍ତ୍ତମାନ ମୁଁ ଛାଡ଼ିବାକୁ ଯାଉଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ସାପଟିକି ଲୋକମାନେ ଦେଖିକି ମାରିଦେଉଛନ୍ତି, ମାରି ପକାଉଛନ୍ତି ସାପଟି। ହିନ୍ଦୁ ସଭ୍ୟତାର ସାପକୁ ଆମେ, ନାଗ ସାପକୁ ଆମେ ଠାକୁର ବୋଲି ମାନୁ। ସେ ସାପଟି କିଛି ଲୋକ ଥିଲେ ମାରି ପକାଉଥିଲେ। କିନ୍ତୁ ଆମ ଗାଁର ଜଣେ ଲୋକ, ଯିଏକି ଆମ ହିସାବରେ ଜେଜ ହିସାବରେ ହେବେ, ସେ ସାପଟିକୁ ବଞ୍ଚେଇକି ରଖି 2 ଦିନ ଖଣ୍ଡ ହେବ, ବାର ନଥିଲା ବି ତାଙ୍କୁ ସୁବିଧା ହେଉନଥିଲା, ଫିର୍ ବି ସେ ତାକୁ ବଞ୍ଚେଇକି ରଖିକି ଆଜି
ବୋଲି ତାକୁ ମରାଗଲାନି ନା ଛାଡ଼ିବାକୁ ହେଲାନି। ସୋମବାର ମଙ୍ଗଳବାର ଦୁଇଟା ବାର ପାଇଁ ମୁଁ ତାକୁ ଛାଡ଼ିନି ଠାକୁର ସାପ। ଆଜି ବୁଧବାର ନଉଛି ଛାଡ଼ିବ।
ହଉ, ଚାଲୁନୁ। ଗାଁରୁ ଦୀର୍ଘ 5-7 କିଲୋମିଟର ହେବ ପଳିଘାଇ ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ଜଙ୍ଗଲ ଏରିଆରେ ଆମେ ଛାଡ଼ିବାକୁ ଡିସାଇଡ଼୍ କଲୁ ସାପଟିକୁ। ସାପଟିକି ଆପଣଙ୍କୁ ଦେଖେଇବି। ଗୋଲ ଜେଜେ ଆଗରେ ଆଗରେ ହେଇ ସିଧା ଚାଲ, ସେଇପଟେ ସେଇପଟେ ସିଧା ସିଆଡ଼େ ଗୋଲ ଯା ଅନାନି ମୋତେ। ଏଇ ବାଟରେ ଚାଲ, କୁଆଡ଼େ ବାଟ ପଡ଼ିଛି। ଏଟା କ'ଣ କି ସାପଟା? ଏଇ ବୁଦା ବୁଦା ବଣ ଫଣ ଅଛି, ପଶିଯିବ ଏଇଠି। ଆଉ କୋଉଠି ଗାଁ କାଇଁ? ଏଇପଟେ ଆହୁରି ଜାଗା ଅଛି ନା? ହଁ, ଯାହାକି ଆପଣମାନେ ଦେଖୁଥିଲେ, ସେ ତାଙ୍କ ଏରିଆରେ, ବଳିଘାଇ ଏରିଆରେ ସେ ଆମକୁ ଛଡ଼େଇ ଦେଲେନି ସାପଟିକୁ, କାହିଁକିନା ସମସ୍ତେ ସମସ୍ତଙ୍କ ଜୀବନକୁ ଭୟ ଅଛି। ଫିର୍ ବି ଆମେ ଆଉ ଗୋଟେ ନିର୍ଜନ ଜାଗା ଦେଖିକି ତାକୁ ଛାଡ଼ିବାକୁ ପୁଣି ଆସିଲୁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, କାହିଁକିନା ସମସ୍ତେ ସମସ୍ତଙ୍କ ଜୀବନକୁ ଭରସା ଅଛି। ସେ ତାଙ୍କ ଏରିଆରେ ଡରେ ଆମକୁ ଛଡ଼େଇ ଦେଲେନି, ଆମେ ବି ତାଙ୍କ କଥା ମାନିକି ସେଠୁ ପଳେଇ ଆଇଲୁ। ଏଇଭଳିଆ ନିର୍ଜନ ନିର୍ଝର ଏରିଆରେ ଯାଉଛୁ ଦେଖିବା ପାଇଁ। ଦେଖିବା ଭଗବାନ ଦ୍ୱାରା କ'ଣ ହେଉଛି, ଠାକୁର ଆମକୁ କେତେ ବାଟ ନେଉଛନ୍ତି। କାହିଁକିନା ଭଲ କାମ କରିବାକୁ କେହି ବାହାରନ୍ତିନି। ଜେଜେ ଯେହେତୁ ତାକୁ ବଞ୍ଚେଇ ରଖିଛନ୍ତି ସାପଟାକୁ, ମଣିଷ ଜୀବନ ଆଜିକାଲି ପାଣି ଫୋଟକା ଭଳିଆ, ଫିର୍ ବି ସେ ଗୋଟେ ସାପକୁ ବଞ୍ଚେଇ ରଖିଛନ୍ତି 2 ଦିନ ହେବ। ଆଉ ଏଭଳିଆ ଲୋକଙ୍କୁ ଭଗବାନ ଯଦି ପରେ ଦଣ୍ଡ ଦିଅନ୍ତି, ତାହେଲେ ଆମେ ଜାଣିବୁ ଆଜିକାଲି କଳି ଯୁଗରେ ଭଗବାନ ନାହାନ୍ତି। ଆଉ ଯେତିକି ତାଙ୍କର ବୁଦ୍ଧି ହେଲା, ସାପଟାକୁ ପିଟିକି ମାରି ଦେଇଥାନ୍ତେ କିମ୍ବା କୁଆଡ଼େ ଫୋପାଡ଼ି ଦେଇଥାନ୍ତେ, କୁଆ ମୁଆ ଖାଇ ଯାଇଥାନ୍ତା। ତାଙ୍କର ଯେତିକି ବୁଦ୍ଧି ହେଲା, ସେ ତାକୁ ବଞ୍ଚେଇକି ରଖିଛନ୍ତି। ରଖିକି ଖର୍ଚ୍ଚ ବାର୍ଚ୍ଚ କରିକି ପୁଣି ଏତେ ବାର ଦୂରରେ, ଗାଁଠୁ ମିନିମମ୍ 5-7 କିଲୋମିଟର ଦୂରରେ ତାକୁ ଛାଡ଼ିବାକୁ ଆସିଛନ୍ତି। ଦେଖାଯାଉ କ'ଣ ହେଉଛି। ହଉ, ଏଇପଟେ ଚାଲୁନୁ, ଏଇପଟା ଭଲ ଯା, ଏଇବାଟେ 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 ଚାଲ, ସେ ଆଗକୁ ଚାଲୁନୁ, ଚାଲ ଚାଲୁନୁ, ଚାଲ, ତୋ ପଛରେ ମୁଁ ଅଛି। ହଁ, ସିଏ ଥାଉ, ହେ ଆଗରେ। ଦେଖାଯାଉ କ'ଣ ହେଉଛି। ଏଇ ଫୁଟି ଭିତରେ ସାପଟି ବନ୍ଧା ଅଛି। ମୁଁ ଆଉ ଗୋଲ ଜେଜେ ସହିତ ମୋ ଭାଇ ରଞ୍ଜନ ତିନି ଜଣ ଆସୁ ଏତେ କଷ୍ଟ କରିକି ଛାଡ଼ିବାକୁ ସାପଟିକୁ। ଏଇଠି ଖୋଲିଦେ, ସେ ପଳେଇବ ଯୁଆଡ଼େ ହେନେ। ହୁଁ, ବାଟେ କ'ଣ ଗଳିଯିବ, ଠିକ୍ ଅଛି। ଏଇବା ବର୍ତ୍ତମାନ ଏଇ ଏରିଆରେ ସେ ସାପଟକୁ ଛାଡ଼ିବା ନିର୍ଜନ ଗଛ, ଘର ଦୂରରେ ଅଛି, କିନ୍ତୁ ଫିର୍ ବି ନିର୍ଜନ ଏକୁଟିଆ ଜାଗା ହେଇଛି, ଯେଉଁଠିକି ଛାଡ଼ିବାଟା ଉଚିତ ହେବ ଆମର। ଏଇ ପେଟ୍ରୋଲ ଭିତରେ ସାପ ଅଛି। ବର୍ତ୍ତମାନ ସାପକୁ ଖୋଲା ହେବ। ଯେହେତୁ 2 ଦିନ ହେଲା ସେ କିଛି ଖାଇନି ପିଇନି, ଦେଖାଯାଉ ତା ଅବସ୍ଥା କ'ଣ ହେଉଛି। ସାପଟିକୁ ଖୋଲିବା। ଜେଜେ ଖୋଲିଛନ୍ତି ବହୁତ ସତର୍କତା ସହିତ, କାହିଁକିନା ଗୋଖର ସାପ, ଟିକେ ବେତାଳ ହେନେ ଦେଇଦେବ ଭୋଗ। ଜୟ ପ୍ରଭୁ। କେବଳ ହିନ୍ଦୁ ସଭ୍ୟତାରେ ତାକୁ ଠାକୁର ବୋଲି ମାନନ୍ତି ବୋଲି ସେ ତାକୁ ଏତେ ଦିନ ହେଲା ବଞ୍ଚେଇକି ରଖିଛନ୍ତି। ନହେଲେ ତମ୍ପ ବାଲା ସାପ ହେଇଥାନ୍ତେ, ତାକୁ ମାରି ଦେଇଥାନ୍ତେ। ଆଉ ସିଏ ଛେଳି ଫେଳି କ'ଣ ଖାଇଯିବ ନା?
ଅଖାଟା ନବା ନା ଫୋପାଡ଼ି?
ବୁଢ଼ୀ ରାଉରା ତୁ ନା, ମୁଁ ରଞ୍ଜନ କହିଲା କ'ଣ ମାଉସୀ ଛାଡ଼। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ଭୋଳାଶଙ୍କର ପ୍ରଭୁ ଶିବଶଙ୍କର।
ବାବା।
ଗଲା ଜୁଆର ହେଇ ଇଏ କରିବା। ଦେଖନ୍ତୁ, ସାପଟା ବର୍ତ୍ତମାନ ରିଭିଲ୍ କରାଯାଉଛି ସେ ପେଟି ଭିତରୁ, କଳସୀ ଭିତରୁ।
ଗଡ଼େଇ ପକ, ଗଡ଼େଇ ଦେ।
କେତେ ଆଡ଼େ କ'ଣ ଯାଉଛି, ଭଗବାନ କ'ଣ କରୁଛନ୍ତି। ହଁ, ରେଡ଼ି ଥିବୁ ଦୌଡ଼ିବାକୁ, ବୁଝିଲ ନା?
ହାଟ ପଳେଇବ।
ହଁ।
ଗଡ଼େଇ ଦଉନ, ଗଡ଼େଇ ଦିଅ।
ଗାଣ୍ଡଟା ଗଳେ।
ବାଡ଼ି ନାହିଁ।
ଗଡ଼େଇ ଦେ, କିଛି ହେବନି।
ଦୂରେଇ ରହି ଗଡ଼ିଆ ନା।
ତଥାପି ସତର୍କତା ସହିତ, କାହିଁକିନା ଆମେ ସାପ ଫାପ ବିଷୟରେ କିଛି ଜାଣିନୁ।
ଜାଣିନାହାନ୍ତି।
ସାପକୁ ଦୂରେଇକି ସତର୍କତା ସହିତ କରିବାକୁ ପଡ଼ିବ। ଏଇ ହାଣ୍ଡି ଭିତରେ ସାପ ଅଛି। ଟିକେ ଝଲକ ଆପଣଙ୍କ ସେ ହାଣ୍ଡି ଭିତରେ ତାଙ୍କୁ ଦେଖାଇ ଦେଉଛି। ଏଇ ଲୋ, ଏ ଉଡ଼େ ଉଡ଼େ ବଜରଙ୍ଗୀ ବାନା ଜବ ଉଡ଼େ ଉଡ଼େ।
ଅଖାଟା ନବା ନା?
ବହୁତ ରିସ୍କରେ ଭିଡ଼ିଓଟି ବନେଇବାକୁ ପଡ଼ୁଛି, କାହିଁକିନା ସେ ସାପଟି ଜଖମୀ ଅଛି। ଆଉ ଜଖମୀ ସାପ ଆଉ ଜଖମୀ ବାଘ ବିଷୟରେ ତ ଆପଣମାନେ ଜାଣିଛନ୍ତି ସବୁ। ଏନେ ସାପଟାକୁ କାଟି ଖେଞ୍ଚିକି ଗୋଲ ଜେଜେ ଗଡ଼ଉଛି। 2 ଦିନ ହେଲା କିଛି ଖାଇନି ପିଇନି ଯେହେତୁ, ତା ପାଇଁ ଟିକେ ଦୁର୍ବଳିଆ ଥିବ। ଗଡ଼ି ପଡ଼ିଲାଣି, ଫିର୍ ବି କ'ଣ ପାଇଁ ବାହାରୁନି? ଖୋଲ ଖୋଲ ଖୋଲ, ଦେଖ। ଆସିବ, ଆସିବ, ଆସିବ।
ଆଇଲା, ଗଲା।
ଆସିଲାଣି, ଏ ଭିତରେ ଅଛି।
ଅଛି ଭିତରେ।
ଆଉ କୁଆଡ଼େ ଯିବ ଦେଖୁନୁ।
ଭିତରେ ଅଛି।
ଭିତରେ ଅଛି।
ଏଇ ଭିତରେ ବସିଛି ବୋଧେ।
ହୁଁ।
ଏ ଯୋଉ ତାଟିଆ ପାଖରେ, ତାଟିଆଟାକୁ ଡରୁଛୁ କାହିଁକି? ଡର ନା, ଆମେ 2 ଜଣ ଅଛୁ ଦୌଡ଼ିବାକୁ। ତ ଛାଡ଼ିକି ଆମେ ଦୌଡ଼ିବୁ, ଆମର ଆଶା ହେଇନୁ। ଗୋଲ ବାବୁ ଏତେ ପରିଶ୍ରମ କରି ତାଙ୍କର ଚଲେଇଛନ୍ତି। ସାପଟିକୁ ବଞ୍ଚାଇବାର ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ଆଉ କିଛି ବି ତାଙ୍କ ମୋହ ମାୟା ୟା ଦେହରେ ନାହିଁ।
ପ୍ରଭୁ।
ସେଇ ଭଗବାନ ପ୍ରଭୁ ଶିବଶଙ୍କର ତାଙ୍କ ମଙ୍ଗଳ କରନ୍ତୁ, ତାଙ୍କ ପିଲା ଛୁଆଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ଆଜିକାଲି ଗୋଟେ ସାଧାରଣ ଲୋକ ଲୋକ କଥା ବିଚାର କରିନି, ସେ ସାପକୁ ଭଲ ପାଇକି ଆଣି ତାକୁ ଛାଡ଼ୁଛନ୍ତି। ସେଥିପାଇଁ ଗୋଲକ ବାବୁଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ ତ ନିହାତି କରିବେ, କାହିଁକିନା ଭିତରୁ ବାହାରୁନି ସେ ଡରିକି। ଗୋଲଜା ଡରେ ବାହାରୁନି।
ନା, ତତେ ମାରିଦେବ ତ ମାରିଦେବ। ତତେ ମାରିବା ସାପ।
ଶୀଘ୍ର କର, କିଏ ଗୋଟେ ପଳେଇ ଆସିବ ଯଦି କଥା ଭଲ ଲାଗେ ନା। ପୁଣି ଏଠୁ ବାନ୍ଧିକି ତାକୁ ନେବା, ଆମକୁ କାଟି ଘର ପାଠେଇଯିବ। ଯେଉଁ ଖେଣ୍ଟାରେ ଟାଣି ଆଣେ ଭଲ ଯା।
ତାଟିଆ ଭିତରେ ଉଗୁଡ଼ି ହେଇଗଲା।
ହାଣ୍ଡିଟା ଉଗୁଡ଼େ ଦେ, ହାଣ୍ଡିଟା ଉଗୁଡ଼େ ଦେ। ଭଲ ଯା, ହାଣ୍ଡିଟା ଉଗୁଡ଼େ ଦେ। ତାପରେ ହେଉଛି ଇଏ କରିଦେବୁ, ସେ ପଳେଇ ଆସିବ। ହାଣ୍ଡିଟା ଉଗୁଡ଼େ ଦେ। ଯାଉନୁ ପଛକୁ ଯା, ହାଣ୍ଡି ପଛକୁ। ହୁଁ, ବାସ୍। ବହୁତ କଷ୍ଟ ହେଉଛି ତାକୁ ଛାଡ଼ିବାଟା, କାହିଁକିନା ଏଟା ବିଷାକ୍ତ ସାପ ଭାରି। ହଁ, ହେ ପ୍ରଭୁ।
ପ୍ରଭୁ।
ଏଇ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। ର ର ର।
ପ୍ରଭୁ, ଚାଲିଛି ଇଆଡ଼େ।
ଏଇ ଯାଉଛି ବାହାର ଜୋର।
କୁଆଡ଼େ ଯାଉଛି?
ଦେଖିବାର।
କୁଆଡ଼େ ଯାଉଛି କି? ଏ ଯାଉଛି ସିଆଡ଼େ, ସିଆଡ଼େ କ'ଣ ପଳେଇଲି?
ହୁଁ।
କ'ଣ କରିବି?
ସେ କ'ଣ ଯିବନି ନା ବଣ ବୁଦାକୁ ଯିବ ନା ଆମ ଆଡ଼କୁ ଆସିବ ନା? ଉଫ୍, ଭାରି ଟେନ୍ସ ମୁମେଣ୍ଟ, ବାବାରେ ବାବାରେ ବାବା। କାହିଁକିନା ଶଳା ସାପଟା ଯେଉଁ ହିସାବରେ ରାଗିକି ଅଛି, ଯେଉଁ ହିସାବରେ ଫେଣା ଉଠଉଛି, ଆମେ ତ ସାପ ବିଷୟରେ କିଛି ଜାଣିନୁ।
ସେଟା ଖପାଡ଼ି ଦଉନ। ସେଇଟା ଖପାଡ଼ି ଦିଅ।
କ'ଣ କରିମୁ କ'ଣ ନାହିଁ। ତଥାପି ବହୁତ କଷ୍ଟରେ ସେ ସାପଟିକୁ ବହୁତ ଦୂରରେ ଛାଡ଼ି ଗନୁ।
ସେ ପଳେଇଲାଣି, ଆସ ଆମେ ଯିବା।
ଭଗବାନ କ'ଣ କରୁଛନ୍ତି? ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ କେହି ଆସନ୍ତିନି, ସେ ଜଣେ ସାପକୁ ଏତେ କଷ୍ଟ କରି ଛାଡ଼ିବାକୁ ଆସୁଛନ୍ତି। ଭଗବାନ ତାଙ୍କ ପିଲା ଛୁଆଙ୍କୁ ସବୁ ମଙ୍ଗଳ ରଖନ୍ତୁ, ତାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ ପ୍ରଭୁ ଗୋଲକ ବାବୁଙ୍କୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ପ୍ରଭୁ, ମୋର ଭୁଲ ଭାଲ ଯାହା ହେଇଛି କ୍ଷମା କର। ମୁଁ ତ ଜାଣିନି, ମୂର୍ଖ ଲୋକ ମୁଁ। ମୂର୍ଖ ଲୋକ, ତୁ ତୋର ଯାହା କରିବୁ, ମୋର କିଛି କହିବାର
ହଁ।
ମୁଁ ମୂର୍ଖ ଲୋକ, ମୁଁ ରଖିଛି ତୋତେ।
କାହିଁ ଛୁଆଟି ପାଇଁ ଭୟରେ ତାକୁ ରଖିଛି। ଯଦି ତୋର କୃପା କରିବୁ କରିବୁ।
ହଁ।
ହଉ ଚାଲ, ଆଜି ଆଉ ଯେଉଁ କହିବା କି ଦରକାର ନାହିଁ, ପଳେଇବା।
ସୋ ହ୍ୟାଲୋ ଗାଇଜ୍, ଦେଖିଲେ ତ ଆପଣ 5-7 କିଲୋମିଟର ଦୂରରୁ ଗାଁରେ କେମିତି ସେ ସାପଟିକୁ ଛାଡ଼ିକି ଆମେ ଆସିଲୁ। ଆଉ ଏଇ ଭିଡ଼ିଓ ଭଳିଆ ଅନ୍ୟାନ୍ୟ ଭିଡ଼ିଓ ବି, କୌତୁହଳ ଭିଡ଼ିଓ ବି ମୁଁ ଆଗକୁ ଆହୁରି ପକାଇବି, ପୋଷ୍ଟ କରିବି, ଆପଣ ଦେଖିବେ। କିନ୍ତୁ ଆପଣଙ୍କ ସପୋର୍ଟ ଆମର ଟିକେ ନିହାତି ଜରୁରୀ। ଏ ଭିଡ଼ିଓଟି ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିବ ଯେ ଅନ୍ୟାନ୍ୟ ଭିଡ଼ିଓ କରିବା ପାଇଁ। ଦେହ ଭଲ ନଥିବାରୁ ଏମିତି ଶରୀର ଚେହେରା ଦେଖାଯାଉଛି, ଜ୍ୱର, ଫିର୍ ବି ସେ ସାପଟି ପାଇଁ ଯିବାକୁ ପଡ଼ିଲା ଏତେ ଦୂର। ସାପଟିକୁ ଫାଇନାଲି ଆମେ ଛାଡ଼ିକି ଆସିଲୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଜା ଲାଗିବ ଭିଡ଼ିଓରେ। ଏଇଭଳିଆ କୌତୁହଳ ଭରା ଭିଡ଼ିଓ ଆହୁରି ଆସିବ। ସୋ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ରବଳ ମାତ୍ରାରେ ୱାଚ୍ କରନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରହିବାକୁ ହେଲ୍ପ କରନ୍ତୁ। ଏତିକି କହି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।